ଆଜ୍ଞା, ମହାଭାରତରେ ଦାନବୀର କର୍ଣ୍ଣ ଜନ୍ମ ନେଇଥିଲେ। ସିଏ ମଲା ପରେ ସେଠୁ ଜନ୍ମ ନେଲେ ରାଜା ହରିଚନ୍ଦ୍ର ଏବଂ ରାଜା ହରିଚନ୍ଦ୍ର ମଲା ପରେ ସେଠୁ ଜନ୍ମ ନେଲେ ରତନ ଟାଟା। ଆଜି ଏତେ ବଡ଼ ଲୋକ ଚାଲି ଯାଇଛନ୍ତି। ଯେଉଁଦିନ ଡକ୍ଟର APJ Abdul କାଲାମଙ୍କ ନିଧନ ହୋଇଥିଲା, ସେଇଦିନ ଏତେ ଲୋକକୁ ଆଜ୍ଞା କାନ୍ଦିଥିଲେ। ଆଜି ଯେତେବେଳେ ରତନ ଟାଟାଙ୍କର ଦେହାନ୍ତ ଘଟିଛି, ଆଜିକି 3 ଦିନ ହେଇଗଲାଣି, ଆଜି ବି ଆଜ୍ଞା ଲୋକ କାନ୍ଦୁଛନ୍ତି। ଆଜ୍ଞା, ତାଙ୍କ ସାଙ୍ଗରେ ଆମର କୌଣସି ବ୍ୟକ୍ତିଗତ ସାମଞ୍ଜସ୍ୟ ନାହିଁ। କୁଆଡ଼େ ଆସିବ? ସିଏ କେଡ଼େ ବଡ଼ ଲୋକ, ଆମେ ଭାଇ ଗରିବ ଲୋକ, ଆମର କ'ଣ ଅଛି କହିବ? କିନ୍ତୁ ତଥାପି ଯେତେବେଳେ ଆମେ ଶୁଣିଲୁ ଯେ ନାଇଁ, ଗୋଟେ ଲୋକଙ୍କର ଦେହାନ୍ତ ହେଇଗଲା, ଆରେ ହେ, ରତନ ଟାଟା ଚାଲିଗଲେ, ଶୂନ୍ୟରେ କଥା। କିନ୍ତୁ ମନ ଭିତରେ ଆଜ୍ଞା ଏତିକି ରହୁଛି ଯେ ସିଏ ଏତେ ବଡ଼ ଲୋକ, ଯାହା କରି ଯାଇଛନ୍ତି। ଆଜ୍ଞା, ଓଡ଼ିଆରେ ଗୋଟେ ଗୀତ ଅଛି ଯେ ଆସିଲା ବେଳେ ଏକାରେ କୁମର, ଗଲାବେଳେ ଯିବୁ ଏକା, ସାଙ୍ଗରେ ତୋର କେହି ନ ଯାଇବେ, କର୍ମ ଥିଲେ ହବ ଦେଖା। ଯଦି ଧର୍ମ କରିଥିବ, ତାହେଲେ ମଲା ବେଳକୁ ସିଏ ତମ ସାଙ୍ଗରେ ଯିବ ଏବଂ ଯଦି ସାରା ଦୁନିଆଟା ତମ ନାଁରେ ଲେଖି ଦିଆଯାଏ, ତଥାପି ମଲା ବେଳକୁ ଦୁନିଆରେ ଗୋଟେ ଧୂଳି ନେବାର ଯୋଗ୍ୟତା ଆମର ନାହିଁ। ଆମେ ଏଭଳିଆ ମଣିଷ, ମାନେ ଆମେ ଏଭଳିଆ ଗୋଟେ ଜନ୍ମ ପାଇଛେ, ଆମେ ଟଙ୍କାଟେ ଏଠୁ ନେଇକି ଯାଇପାରିବା ନାହିଁ। ଏବଂ ଆମେ ସମସ୍ତେ ପ୍ରାର୍ଥନା କରିବା, ରତନ ଟାଟା ପୁଣି ଥରେ ଜଣେ ଦାନବୀର ହିସାବରେ ପୁଣି ଥରେ ଜନ୍ମ ନିଅନ୍ତୁ ଏବଂ ସାରା ଭାରତର କ'ଣ, ସାରା ପୃଥିବୀରେ ଆଜ୍ଞା କଲ୍ୟାଣ କରନ୍ତୁ। କିନ୍ତୁ ଏତେ ବଡ଼ ଲୋକଟାକୁ ହରେଇକି ଆଜି ଯେଉଁ ଦୁଃଖ ହେଇଛି, ଏଭଳିଆ ଦୁଃଖ କେତେବେଳେ ହେଇନଥିଲା। ଗୋଟେ ଦଶହରା ଘଡ଼ିରେ ଏଭଳିଆ ଲୋକ ଜଣକ ଭଲ ଦିନରେ ଅବଶ୍ୟ ଯାଇଛନ୍ତି, କିଛି ଖରାପ ନୁହଁ, କିନ୍ତୁ ଯେଉଁ ଦୁଃଖଟା ଅଛି, ଏ ଦୁଃଖ କହିହେବନି। ତାଙ୍କ ସାଙ୍ଗରେ ଆମର କୌଣସି ସାମଞ୍ଜସ୍ୟ ନାହିଁ, କିନ୍ତୁ ଶୁଣିଦେଲା ପରେ ଆମେ ଅଧଘଣ୍ଟା ପାଇଁ ହେ ଭଲ ଗୋଟେ ଆଜ୍ଞା ଚାଲିଗଲା। ତେଣୁ ସିଏ ବି ଆଜ୍ଞା ଜାଣିଥିଲେ ଯେ ଟଙ୍କାଟେ ନେଇକି ମୁଁ ଯାଇପାରିବିନି। ଏଡ଼େ ବଡ଼ ଗୋଟେ ବିଲିନିୟର ଲୋକ, 1.3 ମିଲିୟନ ଡଲାର ସିଏ ଆଜ୍ଞା ମାଲିକ, ତଥାପି ନିଜର ଜନ୍ମଦିନ ଆଜ୍ଞା ପାଳୁଛନ୍ତି ଛୋଟିଆ କପ୍ଟିଏ ଧରି। ଆପଣମାନେ ଭିଡ଼ିଓରେ ଦେଖିଥିବେ। କିନ୍ତୁ ଆମର ଯଦି କିଛି ଟଙ୍କା ଆମର ହେଇଗଲା, ଜନ୍ମଦିନ ପାଳିକି ସିଏ ମାଳ ଭାଙ୍ଗି ଯାହା ଆମେ କରିବା, ତାର କିଛି ଆଉ ମାନେ ଫଳମୂଳ ନାହିଁ। କିନ୍ତୁ ସେ ଲୋକ ଆଜ୍ଞା ଜାଣି ଯେ କିଛି ନେଇକି ଯାଇହେବନି, ଆରେ ଏତେ ପଇସା କ'ଣ ହବ? ତେଣୁ ଆଜ୍ଞା ନିଜର ସବୁ ଯେତିକି ସେ ଇନକମ୍ କରୁଥିଲେ, ସେତିକି ଆଜ୍ଞା ଗରିବ ଲୋକଙ୍କୁ ଦାନ କରିଯାଉଥିଲେ। ତେଣୁ ଆଜ୍ଞା ତାଙ୍କୁ ଆଜି ବି ଆଜ୍ଞା ଲୋକ କହୁଛନ୍ତି, ସିଏ ହେଉଛନ୍ତି ଗରିବ ଲୋକର ମସିହା। ତେଣୁ ଆଉ କ'ଣ କରିବା, ଦୁଃଖର ବିଷୟ। କେହି ତ ଆଜ୍ଞା ଏଠି କେହି ରହିନାହିଁ, ରହିବେ ନାହିଁ ରେ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବ୍ୟାସ ମରେଇବେ କାଳ ବଳେ। ଆଜ୍ଞା, ସମସ୍ତେ ନିଜ ନିଜ ଅଭିନୟ ସାରିକି ଯିବେ। ତେଣୁ ସେ ଆଜ୍ଞା ଚାଲି ଯାଇଛନ୍ତି, ଏଠି କେହି କାହାର ନୁହଁ। ତେଣୁ ଆମେ କେବଳ ଏତିକି ହିଁ ଭଗବାନଙ୍କ ଆଗରେ ପ୍ରାର୍ଥନା କରିବା, ସେ ପୁଣି ଥରେ ଜନ୍ମ ନିଅନ୍ତୁ।